ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଅନ୍ୟ ଏକ ସ୍ଥାନକୁ ଆସିଛୁ। ଦେଖନ୍ତୁ, ଏଥାର ଗୋଟେ ସୁନ୍ଦର ଜାଗା, ସ୍ୱର୍ଗ ଭଳିଆ ଜାଗା। ମୋତେ ଟିକେ ଦେଖି ବହୁତ ଖୁସି ଲାଗୁଛି, ତା ସହିତ ଶୀତ ବି ଲାଗୁଛି। ଦେଖନ୍ତୁ, ଏପଟେ ସାଙ୍ଗ ଅଛନ୍ତି। ଶୀତ ଲାଗିବା ସହିତ ଶୀତଟାକୁ ଭୁଲି ଯାଉଛୁ, କିନ୍ତୁ ଖୁସିଟା ବହୁତ ମନେ ପଡ଼ୁଛି। ଖୁସି ଲାଗୁଛି ବହୁତ, ମାନେ ଏତେ ଖୁସି ଲାଗୁଛି, ଥଣ୍ଡା ବି ଦୂର ହେଇଯାଉଛି, ଗରମ ବାହାରି ଆସୁଛି। ତେଣୁ ଦେଖ, ଆପଣଙ୍କୁ ମୁଁ ଦେଖେଇବି, ଖାଲି ମୁଁ ବି ଖୁସି ହେବିନି, ଆପଣଙ୍କୁ ବି ଦେଖେଇକି ଖୁସି କରିବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ ଭଳିଆ ଜାଗା, ଦେଖନ୍ତୁ ଅତି ସୁନ୍ଦର ଜାଗାଟିଏ। ଆସିଛୁ ଆମେ ବୁଲିବା ପାଇଁ। ଆପଣ ବି କେବେ କେବେ ଆସନ୍ତୁ, ଦେଖନ୍ତୁ, ଜୀବନକୁ ଏନ୍ଜୟ କରନ୍ତୁ ଭାଇ। ଏ ଜାଗାକୁ ଆସିଲା ପରେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ଏତେ ଖୁସି ଲାଗେ କି ओहो कह नहीं सकता। वो ये मोर दोस्त है, थोड़ा बोलिए कुछ।
ବହୁତ ଭଲ ଲାଗୁଛି। ଆସୁନ୍ ଟିକେ ଦେଖମା। ଯେନ୍କି ମାନେ ମୋର୍ ସାଙ୍ଗକେ ମୁଇଁ ଆସିଲି, ଈଶ୍ୱର ନାୟକ ବୋଲିକରି, ସେମାନେ କେରଳରେ ଏକା ରହେସନ୍। ଆଉ ସେଥିରୁ ସେମାନେ ବହୁତ ବିଜି ରହୁଥିଲେ, ମୁଇଁ ବିଜି ରହୁଥିଲି, ଯେହେତୁ ମୁଇଁ ଗୋଟେ ବି ଟିଚର୍। ଆଉ ଆଜି ଏଇଟା ଦଶହରା ଛୁଟି ମିଳିଲା ବୋଲି ମୁଇଁ ଆସିଛେ। ଆଉ ଏତେ ଖୁସି ଲାଗୁଛେ ଯେ ଯେନ୍ତାକି ଜୀବନର ସବୁ କିଛି ମିଳିଗଲାନ। ଯେନ୍ତାକି ଦେଖୁନ୍, ଆସୁନ୍।
Thank you, thank you, my dear friends.
ଆଜି ଆପଣମାନେ ବି ଆସିବେ ବୋଲେ ଦେଖିପାରିବେ ଯେ ଆମେ ଯେନ୍ତାକି ମାନେ ତଲୁ ଦେଖସୁଁ, ଗୋଟେ ଉପରକେ ଦେଖମା ବୋଲେ ବାଦଲ ଦିଶବା, ସେନ୍ତାକି ଆଜି ଦେଖିପାରମା ଆମେ ବାଦଲ ଆମର ତଲେ ଅଛି। ଦେଖୁନ୍, ଯେନ୍ଟାକି ବାଦଲ ଆପଣ ଦେଖିପାରୁଥିବେ ତଲେ ଥିବା। ଆଉ ଏତେ ନ୍ୟାଚୁରାଲ, ଯେହେତୁ ଆପଣ ଭିଡ଼ିଓରେ ଦେଖୁଛନ୍ ଏନ୍ତା ଲାଗୁଛେ, ଆପଣ ଭିଡ଼ିଓରେ ଦେଖୁଛନ୍ ଏନ୍ତା ଲାଗୁଛେ, ଯେତେବେଲେ ରିଏଲ୍ ଆସିବେ ଦେଖିବେ ଏତେ ଖୁସି ଲାଗ୍ବା। ସେନ୍ତା ମାନେ ଜୀବନ ଥିଲେ ବାଧ୍ୟ ଥରେ ଆସିବାର କଥା, ଏତେ ଭାବବାର କଥା।
हाँ यार, सच बोला आपने।
ଆର୍ ସବୁ ତ ଭଲ ଲାଗୁଛେ। ଆପଣ ବି ଆସୁନ୍, ଦେଖୁନ୍ ଆର୍ ଏଥିରେ ଏନ୍ଜୟ କରୁନ୍। ଲାଇଫ୍ ଏନ୍ଜୟ କଲେ ବହୁତ ଖୁସି ଲାଗ୍ବା। ଆପଣ ଜୀବନ ଭରରେ କେବେ ଭୁଲି ନି ପାରନ୍ କେରଳର ମୁନାରକେ। ବହୁତ ବହୁତ ଧନ୍ୟବାଦ।
ഹായ്, മൂന്നാർ വട്ടവട ഞങ്ങൾ എത്തിയിരിക്കുകയാണ്. തൃശ്ശൂരിൽ നിന്ന് സ്റ്റാർട്ട് ചെയ്തു, ഇപ്പോൾ വട്ടവട എത്തണു. ഓ അച്ഛാ പ്ലേസ്, അച്ഛാ. ഓ ബഹുത് ബഹുത് ബഹുത്.
മലയാളത്തിൽ പറഞ്ഞാൽ മതി.
ഓ very good, very good, very good. അച്ഛാ place.
Okay.
Okay, very very enjoyment.
ପିଲା ସାଙ୍ଗମାନେ ଦେଖନ୍ତୁ, ଏଠାରୁ ଭାବିଲି ଆଜି ଗୋଟେ ସ୍ୱର୍ଗକୁ ପଳେଇ ଆସିଲି। ମୁଁ ତ ସବୁବେଳେ ପାତାଳ ରହୁଥିଲି, ତଳେ ରହୁଥିଲି, ଆଜି ମୁଁ ଭାବୁଛି ଆଜି ସ୍ୱର୍ଗକୁ ପଳେଇ ଆସିଛି। ଆପଣ ବି ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆପଣଙ୍କ ଜୀବନକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏ କେଉଁ ଭଳିଆ ଜାଗା, ଅତି ସୁନ୍ଦର ଜାଗା। ମନେ ହେଉଛି କି ସଦାବେଳେ ମୁଁ ଏଇଠି ରହିଯିବି, ରହିପାରିବିନି କାରଣ ଥଣ୍ଡା ବି ହେଉଛି। ଆଣ୍ଡ ବହୁତ ଖୁସି ଲାଗୁଛି ୟାର। ଦେଖନ୍ତୁ, କେବେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣ ଯେଉଁଠି ବି ମତଲବ ଓଡ଼ିଶା ଲୋକ ହୋଇଛନ୍ତି ଯଦି ଆସନ୍ତୁ। ବହୁତ ରାଜ୍ୟର ଲୋକମାନେ ଆସୁଛନ୍ତି, ସେମାନଙ୍କର ସମୟ ବାହାର କରିକି ଆସୁଛନ୍ତି। ଜୀବନରେ ତ ଭାଇ ସମୟ କାହାକୁ ମତଲବ ମିଳିବନି, ସମୟ ବାହାର କରିବାକୁ ପଡ଼ୁଛି, କାରଣ ସମସ୍ତଙ୍କ ପରିବାରର ଦୁଃଖ ଯନ୍ତ୍ରଣା ରହୁଛି। ଏମିତି କୌଣସି ପରିବାର ନାହିଁ ସଂସାରରେ କାହାର ଦୁଃଖ ନାହିଁ। ସେ ସବୁକୁ ତ୍ୟାଗ କରି, ସେ ସବୁକୁ ସାଇଡ଼୍ କରିକି ଆପଣ ଥରେ ଜୀବନରେ ଆସନ୍ତୁ। ପଇସା ଅଭାବ ଯେଉଁ ପର୍ଯ୍ୟନ୍ତ ଆପଣ ଜୀବନରେ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଦୁଃଖ ରହିବ ହିଁ ରହିବ, ପଇସା ଅଭାବ ରହିବ ହିଁ ରହିବ। ତେଣୁ ସେସବୁକୁ ସାଇଡ଼ରେ ରଖନ୍ତୁ, କେବେ ଗୋଟେ ସମୟ ବାହାର କରନ୍ତୁ ଏବଂ ଜୀବନରେ ପ୍ରକୃତିକୁ ଏନ୍ଜୟ କରନ୍ତୁ। କାହିଁକିନା ଆମେ ଏ ସଂସାରରେ ପ୍ରକୃତିରୁ ତିଆରି ହେଇଛେ, ଦିନେ ଦିନେ ପ୍ରକୃତି ସହିତ ମିଶିଯିବା। କିନ୍ତୁ ତା ପୂର୍ବରୁ ଆମେ ପ୍ରକୃତିକୁ ଏନ୍ଜୟ କରିବା, ପ୍ରକୃତିରେ ଥର ପ୍ରକୃତିର ଦୃଶ୍ୟକୁ ଦେଖିକି ଆମେ ଥୋଡ଼ା ଏନ୍ଜୟ କରିବା ଏବଂ ଜୀବନରେ ଜିଇଁବାର ମଜା ନେବା। ନହେଲେ ଜୀବନଟା ଯେତେବେଳେ ଆମକୁ ବୋରିଂ ଲାଗିବ ୟାର। ଥରେ ଥରେ ଏମିତି ଜାଗା ଦେଖନ୍ତୁ ଆଉ ନିଜ ଜୀବନକୁ ଏନ୍ଜୟ କରନ୍ତୁ, ଆପଣ ଗୋଟେ ଇତିହାସରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ଜାଗାକୁ ପ୍ଲେସ୍ ଯାଉଛୁ, ସେଠାରେ ବି ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।